ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 394। ଯେପରି ହେମକଳ୍ପତରୁ ମର୍ମରିତ ଲହରୀପୂର୍ଣ୍ଣ ମନ୍ଦାକିନୀ କୂଳରେ ବିକଶିତ ହୋଇ ରତ୍ନରମଣୀୟ ପୁଷ୍ପପ୍ରସାଦ ବିଛାଇ ଦିଏ ଏବଂ ଗଙ୍ଗାଙ୍କ ମନୋମୁଗ୍ଧକର ଜଳଧାରା ପ୍ରଭାତର ଉଜ୍ଜ୍ୱଳ ଆଲୋକରେ ଝଲସିତ ହୋଇ କୁଳୁକୁଳୁ ନାଦରେ ପ୍ରବାହିତ ହୋଇ ଚାଲିଗଲା ବେଳେ ଯେପରି ସେହି ଜଳରେ ନତଜାନୁ ହୋଇ ସ୍ନାନରତା ଦେବକନ୍ୟାମାନଙ୍କର ଚନ୍ଦ୍ରକାନ୍ତି, ହିରଣ୍ମୟ ଅଙ୍ଗାବୟବ ଓ ଘନକୃଷ୍ଣ କେଶଗୁଚ୍ଛରୁ ଜଳବିନ୍ଦୁ ସବୁ ଯାଦୁମୟ ଶୁଭ୍ର ମୁକ୍ତା ସଦୃଶ ଝରିପଡ଼େ, ସେହିପରି ଏହି କନ୍ୟାର ଜୀବନ ଉଷା ଦିବ୍ୟାଲୋକର ସକଳ ରତ୍ନମୟ ଦ୍ୱାର ସଦୃଶ ହେଉ ଏବଂ ସେ ମନୁଷ୍ୟମାନଙ୍କ ଉପରେ ଆନନ୍ଦ ବୈଭବ ଦର୍ପଣ କରୁ। ଆପଣ ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ। ସେ ଏକ ସୁଖମୟ ପ୍ରଜ୍ୱଳନ୍ତ ଅଗ୍ନିଶିଖା ରୂପେ ଜନ୍ମ ନେଇଛି ଏବଂ ନିଶ୍ଚିତ ଭାବେ ଏହି ପାବକ ଶିଖା ପ୍ରଜ୍ୱଳିତ ହୋଇ ସାରା ବିଶ୍ୱକୁ ଆଲୋକିତ କରିବ। ଅପବିଧି ବିନା ବାକ୍ୟ ବ୍ୟୟରେ ଯେପରି ଅବାରିତ ଭାବେ ତାହା ସକାଶେ ପଥ ଛାଡ଼ିଦିଏ। କିନ୍ତୁ ଏଠାରେ ବହୁ ସମୟରେ ଅସାବଧାନୀ ଜଗଜ୍ଜନନୀ ତାଙ୍କ ଆଦରର ସନ୍ତାନମାନଙ୍କୁ ଦୁର୍ଗତି ହାତରେ ଛାଡ଼ି ଦେଇଥାନ୍ତି। ସ୍ୱର୍ଗର ବୀଣା ମୂକ ହୋଇଯାଏ। ଆନନ୍ଦ ସକାଶେ ସେମାନଙ୍କ ଆହ୍ୱାନ ନିରୁତ୍ସାହିତ ହୋଇ ପୃଥିବୀର ସୁଖହୀନ କୋଳାହଳ ମଧ୍ୟରେ ବ୍ୟର୍ଥ ହୋଇଯାଏ। ପରମାନନ୍ଦର କୁହୁକିନୀ ବୀଣାର ତନ୍ତ୍ରୀ ସବୁ ଝଙ୍କୃତ ହୁଏ ନାହିଁ, ଅଥବା ଯଦି ଜାଗ୍ରତ ହୁଏ ତେବେ ମାନୁଷୀ ହୃଦୟରେ ଅବିଳମ୍ବେ ତାହା ବିଲୁପ୍ତ ହୋଇଯାଏ। ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହା ଯେପରି ନ ହୁଏ। ଆମେ ବହୁତ ଦୁଃଖର ସଙ୍ଗୀତ ଶୁଣିସାରିଛୁ। ଥରେ ଆଶୀର୍ବାଦ ଦିଅନ୍ତୁ ଯେପରି ତାର ଅନାବିଳ ସୁଖମୟ ଜୀବନ ଏଠାକୁ ସ୍ୱର୍ଗ ଅବତରଣ କରାଇ ଆଣୁ। ନଚେତ୍ ଏଠାରେ କ'ଣ ସର୍ବଦା ମହତ୍ତର ଆତ୍ମାଙ୍କ ଅଗ୍ନି ପରୀକ୍ଷା ହେଉଥିବ? ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ ଯେପରି ଏହି ନଶ୍ୱର ଜୀବ ଶାଶ୍ୱତ ଗୃହାଭିମୁଖୀ ଯେ ଏକ ଯାତ୍ରୀ, ସେ ଶ୍ରଦ୍ଧା, ଭକ୍ତି ଓ ପବିତ୍ର ଆନନ୍ଦରେ ବର୍ମାବୃତ ହୋଇ ଅକ୍ଷତ ଅବସ୍ଥାରେ ଦେବତାମାନଙ୍କର ନିଦାରୁଣ ଗିରିରନ୍ଧ୍ର ପାର ହୋଇ ଥରେ ଶାଶ୍ୱତଙ୍କ ଗୃହରେ ପହଞ୍ଚିଯାଉ। କିନ୍ତୁ ନାରଦ କିଛି ଉତ୍ତର ନ ଦେଇ ନୀରବ ରହିଲେ, କାରଣ ସେ ଜାଣନ୍ତି ଯେ ଯେଉଁଠାରେ ଭାଗ୍ୟ ସର୍ବମୟ କର୍ତ୍ତା, ସେଠାରେ ବାକ୍ୟ ନିରର୍ଥକ। ତାପରେ ନାରଦ ଦିବ୍ୟ ଦୃଷ୍ଟିରେ ଅଦୃଶ୍ୟକୁ ଚାହିଁ ରହିଲେ ଏବଂ ନଶ୍ୱର ଅଜ୍ଞାନତାର ଛଳରେ ଅଭିନୟ କରି କିଛି ନ ଜାଣିଲା ପରି ପ୍ରଶ୍ନ କଲେ, କେଉଁ ଉଚ୍ଚାଭିଳାଷରେ ସାବିତ୍ରୀଙ୍କ ରଥ ତୀବ୍ର ବେଗରେ ଛୁଟିଥିଲା? ସେ କେଉଁଠାରୁ ତାଙ୍କ ହୃଦୟରେ ମହିମା ଓ ଗରିମାର ବୈଭବ ଭରି ଏବଂ ନୟନରେ ସ୍ୱର୍ଗର ଜାଗ୍ରତ ଛବି ବହନ କରି ଫେରିଲେ? ନମସ୍ତେ।